ତ hello friends, welcome to our YouTube channel. ତ ଫ୍ରେଣ୍ଡସ୍, ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ କିପରି ଲିଙ୍କ କରିପାରିବେ, ତ ଆଜିର ଏ ଭିଡ଼ିଓରେ ପୁରାପୁରି ଡିଟେଲ୍ସ କହିନେଇଛି। ଏସବୁ ନିଜ ମୋବାଇଲରେ ଆପଣ କରିପାରିବେ। ତ ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନଟି ରହିଅଛି ଭୋଟର ହେଲ୍ପଲାଇନ୍, ତ ଭୋଟର ହେଲ୍ପଲାଇନ୍ ଆପଣ ଡାଉନଲୋଡ଼୍ କରିନେବେ। ଏଇଟା ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ଅଛି। ତ ପ୍ଲେ ଷ୍ଟୋରରେ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଡାଇରେକ୍ଟ ଆପ୍ଲିକେସନଟି ଓପନ୍ କରିନେବେ। ତ ଓପନ୍ କଲା ପରେ ଆପ୍ଲିକେସନଟି ଓପନ୍ ହେଇଯିବ। ତ ଟିକେ ୱେଟ୍ କରିନେବା। ଆପ୍ଲିକେସନଟି ଓପନ୍ ହେଲା ପରେ ତ ଫାଷ୍ଟ ଆପଣଙ୍କୁ I agri ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ I agri ଉପରେ କ୍ଲିକ୍ କରି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଚୁଜ୍ ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ଦେବ। ତ ଆପଣଙ୍କର କମ୍ଫର୍ଟେବୁଲ୍ ଅନୁସାରେ ଯେଉଁଟା ସିଲେକ୍ଟ କରିନେବେ। ତ ଇଂଲିଶ ସିଲେକ୍ଟ କରି ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିନେବା। ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ହୋମ୍ ପେଜ୍ଟି ଓପନ୍ ହେଇଯିବ ଆପ୍ଲିକେସନର। ତ ପ୍ରଥମ ଅପସନ୍ ଯେଉଁ ରହିଛି ଭୋଟର ରେଜିଷ୍ଟ୍ରେସନ୍, ତ ଭୋଟର ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଭୋଟର ସର୍ଭିସର ବହୁତ ଗୁଡ଼ିଏ ଅପସନ୍ ଏଠି ଦେଖାଇ ନେବ। ତ ଡାଇରେକ୍ଟ ଲାଷ୍ଟ ଅପସନ୍ ଆପଣ ଦେଖିନେବେ, elector authentication form, form 6B। ତ ଡାଇରେକ୍ଟ ଲାଷ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏଠି "Please enter your mobile number", ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟର କରିନେବେ। ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ, ଭେରିଫାଏ କରିନେବେ। ତ ମୁଁ ମୋବାଇଲ୍ ନମ୍ବର ଏଣ୍ଟର କରିନେଉଛି। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେଉଛି। ତ OTP ଆସିଯିବ, ଟିକେ ସମୟ ୱେଟ୍ କରିନେବା। ଯଦି ଆପଣଙ୍କର ଆସୁନାହିଁ, ରିସେଣ୍ଡ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, OTP ଆସିଯାଇଛି। ତ OTP ଆମେ ଏଣ୍ଟର କରିନେବା, 819743। ତାପରେ ଭେରିଫାଏ ଉପରେ କ୍ଲିକ୍ କରିନେବା। ତ OTP verify ହେଇଯାଇଛି। ତାପରେ "Do you already have voter ID number?" ତ ୟେସ୍, ଆମର ଭୋଟର ଆଇଡି ନମ୍ବର ଅଛି। ଯଦି ଆପଣଙ୍କର ନାହିଁ, ଆପଣଙ୍କର ଜଣା ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରି କିଛି ଫିଲ୍ଅପ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କର ଜଣାପଡ଼ିଯିବ। ଆପଣଙ୍କର name, parent name, male, age, state, district ସବୁ ସିଲେକ୍ଟ କରି ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନମ୍ବରଟି ଆପଣ ପାଇପାରିବେ। ତ ମୁଁ ବ୍ୟାକ୍ କରିନେଉଛି। ଯେହେତୁ ମୋର ଅଛି, ୟେସ୍ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିନେଉଛି। ତ "Please enter your voter ID number." ତ ଭୋଟର ଆଇଡି ନମ୍ବର ଏଠି ସିଲେକ୍ଟ କରିନେବେ। ଭୋଟର ଆଇଡି ନମ୍ବର ମୁଁ ଏଠି ଏଣ୍ଟର କରିନେଉଛି। ତାପରେ ନେକ୍ସଟ ଅପସନ୍ ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିନେବେ। ଷ୍ଟେଟ୍ ଆପଣଙ୍କର ସିଲେକ୍ଟ କରିନେବେ। ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ "We have found this record." ତ ରେକର୍ଡ଼ ପାଇଛନ୍ତି। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଡିଟେଲ୍ସ ଏଠି ସବୁ କିଛି ଶୋ କରିନେବ। ତ ଡିଟେଲ୍ସ ସବୁ କିଛି ଶୋ କଲା ପରେ ତାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଫର୍ମଟି ଓପନ୍ ହେଇଯିବ। ତ ଏଠି ଦେଉଛି ଆଧାର ନମ୍ବର ଏଣ୍ଟର କରିବା ପାଇଁ। ଦେଖନ୍ତୁ, ତ ଆପଣଙ୍କର ନେମ୍, ଭୋଟର ଆଇଡି ନମ୍ବର ସବୁକିଛି ଶୋ କରିନେବ। ତ ଏଠି ଆପଣ ଆଧାର କାର୍ଡ଼ ନମ୍ବର ଏଣ୍ଟର କରିନେବେ। ଯଦି ଆଧାର କାର୍ଡ଼ ନମ୍ବର ଏଣ୍ଟର କରିପାରୁନାହାନ୍ତି, ତାହେଲେ ଅଲଗା ଅପସନ୍ ମଧ୍ୟ ଦେଇଛି। ଟେବୁଲ୍ ଉପରେ କ୍ଲିକ୍ କରିନେବେ। ଯଦି "I am not able to furnish my Aadhaar number because I don't have Aadhaar", ଯଦି ଆପଣଙ୍କର ଆଧାର ନମ୍ବର ନାହିଁ, ତାହେଲେ ଅଲଗା ଡକୁମେଣ୍ଟ ଦେଇପାରିବେ। ତ ସିଲେକ୍ଟ ଡକୁମେଣ୍ଟ ଉପରେ କ୍ଲିକ୍ କରିନେବେ। ପ୍ୟାନ୍ କାର୍ଡ଼ ଦେଇପାରିବେ, ଇଣ୍ଡିଆନ୍ ପାସପୋର୍ଟ ଦେଇପାରିବେ, ପେନସନ୍ ଡକୁମେଣ୍ଟ ଦେଇପାରିବେ, ୟୁନିକ୍ ଆଇଡେଣ୍ଟି କାର୍ଡ଼ ଦେଇପାରିବେ, ଅଫିସିଆଲି ଆଇଡେଣ୍ଟି କାର୍ଡ଼, ଯାହା ଆପଣ ଦେଇପାରିବେ। ସିଲେକ୍ଟ କରିନେବେ, ଅପଲୋଡ଼ ଉପରେ କ୍ଲିକ୍ କରିନେବେ। ସେଇଟା ଆପଣ ଲେସ୍ ଦେନ୍ 2 MB ହେଇଥିବା ଦରକାର, ଯେଉଁ ଆପଣ JPG କି JPEG ଯେଉଁ ଫାଇଲ୍ଟା ଆପଣ ଅପଲୋଡ଼ କରିନେବେ। ତ ଆମର ଆଧାର କାର୍ଡ଼ ନମ୍ବର ଅଛି, ତ ଆଧାର କାର୍ଡ଼ ନମ୍ବର ଡାଇରେକ୍ଟ ଏଣ୍ଟର କରିନେବା। ତ ଆଧାର କାର୍ଡ଼ ନମ୍ବର ଏଣ୍ଟର କଲା ପରେ ଗ୍ରୀନ୍ ସିଗ୍ନାଲ୍ ରାଇଟ୍ ଚିହ୍ନ ଗୋଟେ ଆସିଯିବ। ତାପରେ ମୋବାଇଲ୍ ନମ୍ବର ଏଠି ଏଣ୍ଟର କରିନେବା। ମୋବାଇଲ୍ ନମ୍ବର ଏଣ୍ଟର କଲା ପରେ ଇମେଲ୍ ଆଇଡି ଏଣ୍ଟର କରିନେବା। ତ ଆପଣଙ୍କର ଇମେଲ୍ ଆଇଡି ଆପଣ ଦେଇନେବେ। ତାପରେ ପ୍ଲେସ୍ ଆପଣଙ୍କର ଦେଇନେବେ। ପ୍ଲେସ୍ ଦେଲା ପରେ ଡନ୍ ଉପରେ କ୍ଲିକ୍ କରିନେବେ। ଡନ୍ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କର ଫର୍ମ 6B preview ହେଇଯିବ। ଆପଣ ଭଲକି ଚେକ୍ କରିନେବେ। ଚେକ୍ କଲା ପରେ କନଫର୍ମ ଉପରେ କ୍ଲିକ୍ କରିନେବେ। ତ ଟିକେ ୱେଟ୍ କରିନେବା। ତ କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବମିଟ୍ ହେଇଯିବ। ଦେଖନ୍ତୁ, thank you, ଆପଣଙ୍କର ଗୋଟେ ରେଫରେନ୍ସ ନମ୍ବର ଆସିଯିବ। ତ ଏଇଟାକୁ ଓକେ କରିନେବେ। ରେଫରେନ୍ସ ନମ୍ବର ଏଇଟାକୁ ମନେ ରଖିକି ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତ ଏଇଭଳି ଆପଣଙ୍କର ପୁରାପୁରି ସକ୍ସେସଫୁଲ୍ ହେଇଗଲା ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା। ତ ଏଇଭଳି ପ୍ରୋସେସ୍ରେ ଆପଣ ନିଜ ମୋବାଇଲରେ ଏସବୁ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି। ଦେଖା ହେବା ନୂଆ ଏକ ଟପିକ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।